ଦେଖିଲେ ବି ମାଙ୍କର ଦାନ୍ତ ଚାରୋଟି ବାହାରିଛି, ଉପରେ ଦିଟା ତଳେ ଦିଟା।
ଆମେ ବି ଡରି ଯାଇଛୁ ମାଙ୍କ ରୂପ ଯେତେବେଳେ ଦେଖିଲୁ।
ମା ଚଣ୍ଡୀଙ୍କ ପଥର ମୂର୍ତ୍ତିରୁ କେମିତି ବାହାରିଲା ଦାନ୍ତ?
ଆମେ ଯେତେବେଳେ ଭେଷ ସାଇଲୁ, 15ରୁ 20 ମିନିଟ୍ ପରେ ଆମେ ମାଆଙ୍କର ଦାନ୍ତଟାକୁ ଦେଖିବାକୁ ପାଇଲୁ।
ଗାଁ ମୁଣ୍ଡରେ ମା ଚଣ୍ଡୀଙ୍କ ମନ୍ଦିର ଅଛି, ଆଉ ମା ଚଣ୍ଡୀଙ୍କ ମୁହଁରୁ ସତସତିକା ଦାନ୍ତ ବାହାରିଛି।
କିନ୍ତୁ ଏ ଯୋଉ ଅଲୌକିକ ଘଟଣା ହଠାତ୍ ଦେଖିବାକୁ ମିଳିଲା, ଦାନ୍ତ ଚାରିଟା ଲମ୍ବା ଲମ୍ବା ହେଇ ଚାରିଟା ଦାନ୍ତ ବାହାରେ, ତାହା କିଛି ନା କିଛି ଗୋଟେ ବିପଦର ସଂକେତ। ଏବଂ
ହଁ ଦର୍ଶକ ବନ୍ଧୁ, ମାଳିକାରେ ଲେଖା ଅଛି, ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଦୁଷ୍ଟ ପାପୀଙ୍କ ରକତ ଶୋଷିବେ। ଆଉ ବେଶୀ ବେଳ ନାହିଁ ଏ ସୁଜନେ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ହଁ ଆଜ୍ଞା, ବୋଧେ ସରିବାକୁ ବସିଲାଣି କଳିଯୁଗ। କାରଣ କଳିଯୁଗ ସରିବାକୁ ନେଇ ଆଉ ଗାଁ ମୁଣ୍ଡରେ ଥିବା ମା ଚଣ୍ଡୀଙ୍କ ମନ୍ଦିରକୁ ନେଇ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ରୁମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭଗବାନପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଲୌକିକ ଘଟଣା। ସୂଚନା ଅନୁସାରେ ଭଗବାନପୁର ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚଣ୍ଡୀ। ସବୁଦିନ ଭଳି ସେଦିନ ମଧ୍ୟ ବେଶ ଆଡ଼ମ୍ବରରେ ଚାଲିଥାଏ ଗାଁର ଗ୍ରାମଦେବତୀ ମା ଚଣ୍ଡୀଙ୍କର ପୂଜାପାଠ। ପୂଜାପାଠ ସାଙ୍ଗକୁ ମନ୍ତ୍ର ଧ୍ୱନିରେ କମ୍ପି ଉଠୁଥିଲା ଯେମିତି ମାଙ୍କର ମନ୍ଦିର ପରିବେଶ। ଆଉ ସେତେବେଳକୁ ସମୟ ଆସି ପହଞ୍ଚି ଯାଇଥିଲା ମାଙ୍କ ବେଶ ବଢ଼ିବାର। ସୁଗନ୍ଧିତ ଫୁଲମାଳ ଆଉ ମାଙ୍କ ଆଭୂଷଣ ନେଇ ମନ୍ଦିରର ପୂଜକ ମାଙ୍କୁ ସଜାଇବା ଆରମ୍ଭ କରୁଥିଲେ। ଆଉ ସେତିକି ବେଳେ ହଠାତ୍ ମାଙ୍କ ମୁହଁ ସୁନ୍ଦର ଦେଖାଯିବା ବଦଳରେ ଦେଖାଯାଇଥିଲା ଅସ୍ୱାଭାବିକ ପରିବର୍ତ୍ତନ। ଆଉ ଦେଖୁ ଦେଖୁ ମାଙ୍କ ମୁହଁରୁ ବାହାରି ପଡ଼ିଥିଲା ଚାରି ଚାରିଟି ସତସତିକା ଦାନ୍ତ। ତେବେ ମାଙ୍କ ମୁଖମଣ୍ଡଳରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ଦେଖି ବେଶ ତାଜୁବ ହୋଇଯାଇଥିଲେ ମନ୍ଦିରରେ ଉପସ୍ଥିତ ଥିବା ପୂଜକ ଆଉ ଗାଁର ସେହି ଭକ୍ତମାନେ।
ଆମେ ଭେଷ ସାରିଲା ପରେ ମାଆଙ୍କର ଅନୁଭୂତି ଥିଲା, ମାନେ ଅକଳନ ଅନୁଭୂତି ଥିଲା, ଯୋଉଟା ହିଁ ଆମେ ଭେଷ କଲୁ ଦୁଇ ଜଣଙ୍କ, ଆଶିଷ ଦାସ ଆଉ ମୁଁ ଦୁଇ ଜଣଙ୍କ ଭେଷ କଲୁ। ମାଆଙ୍କୁ ଭେଷ କରିବା 15ରୁ 20 ମିନିଟ୍ ପରେ ଆମେ ଯେତେବେଳେ ଭେଷ ସାଇଲୁ, 15ରୁ 20 ମିନିଟ୍ ପରେ ଆମେ ମାଆଙ୍କର ମାନେ ଦାନ୍ତଟାକୁ ଦେଖିବାକୁ ପାଇଲୁ। ଆମେ ତ ଦେଖିଲୁନୁ, ଗ୍ରାମବାସୀ ସମସ୍ତେ ଦେଖିଲେ। ସନ୍ଧ୍ୟାବେଳେ ଦେଖିକି ଆମ ଆଶିଷିକି ଫୋନ୍ କରି କହିଲେ ମାଆଙ୍କର ଏମିତି ଦାନ୍ତ ଦେଖାଯାଉଛି। ତାପରେ ମୁଁ କହିଲି ମୋତେ ଟିକେ ଫଟୋଟା ପଠା, ମୁଁ ଟିକେ ଦେଖିବି ମାଆଙ୍କର। ତାପରେ ଏମିତି ଫଟୋ ଆମେ ଦେଖିଲୁ। ଦେଖିଲା ପରେ ଲୋକମାନଙ୍କର ଗହଳି ଚହଳି ଧୀରେ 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 ବଢ଼ିଲେ। ଆଉ
ଦାସ, ମୁଁ ମାଙ୍କର ସେବାକାରୀ।
ଆଚ୍ଛା, ଆପଣ ଏଇଠି ରେଗୁଲାରଲି ପୂଜା କରନ୍ତି?
ଆଜ୍ଞା, ଆମ ଜେଜେବାପା ପୂଜା କରୁଥିଲେ, ବାପା ବି ପୂଜା କରୁଛନ୍ତି, ତା ସହିତ ମୁଁ ବି ପୂଜା କରି ଆସିଛି। ସେଦିନ ପ୍ରାୟତଃ ମାଙ୍କର ଭେଷ ଟିକେ ଥିଲା। ଭେଷ ମାଙ୍କର ସାରିଲା ପରେ ପରେ ଆମେ ଗଲୁ, 12ଟା ଗୋଟେ ଖଣ୍ଡ ହେଇଗଲା। ଗଲା ପରେ ପରେ ଅଧଘଣ୍ଟେ ଆମେ ଖାଇ ପିଇକି ବାହାରିବାକୁ ଯାଉଛୁ, ଗୋଟେ କାମ ଥିଲା। ଆମକୁ କଲ୍ କଲା ଯେ କି ମାଙ୍କର ଦାନ୍ତ ଦେଖାଯାଉଛି ବୋଲି। ସେଠୁ ମୁଁ ଫେର ଆସିଲି, ଆଉ 2 ଜଣ ବି ପିଲା ଆସିଥିଲେ ମୋ ସାଙ୍ଗରେ। ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଲେ, ଦେଖିଲେ ବି ମାଙ୍କର ଦାନ୍ତ ଚାରୋଟି ବାହାରିଛି, ଉପରେ ଦିଟା ତଳେ ଦିଟା। ମାଙ୍କର ଦାନ୍ତ ଚାରୋଟି ବାହାରିଥିବାରୁ ସମସ୍ତ ଗ୍ରାମବାସୀ ଦର୍ଶନ କଲେ। ମୁଁ ବି ଆସିକି ଦେଖିଲି। ନାଇଁ, ଏମିତି ତ ଆଲୌକିକ ଘଟଣା ଦର୍ଶନ ହେଇନଥିଲା। ସେଦିନ ମାଙ୍କର ଭେଷ ସରିଲା ପରେ ଏମିତି ଦର୍ଶନ କରିଛୁ।
ଆଚ୍ଛା, ତାପରେ ଏଇଟା କେତେ ସମୟ ପାଇଁ ଦେଖାଯାଇଥିଲା ଆଉ କଣ ଦେଖାଯାଇଥିଲା?
ଏଇଟା ପ୍ରାୟତଃ 72 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ଦେଖିଥିଲେ। ତା ସହିତ ମୁଁ ବି ପୂଜା କରିବାକୁ ଆସିଲା ପରେ ମା ବି ଦର୍ଶନ ସେ ଦାନ୍ତ ଦେଖା ଦେଇଥିଲେ। ଆଉ ଏଇଟା କାଲି ସନ୍ଧ୍ୟାବେଳଠୁ ଆଉ ମାଙ୍କର ଦାନ୍ତ ଟିକେ ଦେଖା ଆସୁନି।
ହଁ ଆଜ୍ଞା, ସବୁଦିନ ପରି ସେଦିନ ମଧ୍ୟ ରୀତିନୀତି ଅନୁସାରେ ଚାଲିଥିଲା ମା ଚଣ୍ଡୀଙ୍କ ପୂଜାପାଠ। ମାଙ୍କ ସେବା କରୁ କରୁ ହଠାତ୍ ବଦଳି ଯାଇଥିଲା ମାଙ୍କ ମୁଖମଣ୍ଡଳ। ଆଉ ଚାହୁଁ ଚାହୁଁ ଯେମିତି ସାରା ଅଞ୍ଚଳକୁ ଏହି ଖବର ବ୍ୟାପି ସାରିଥିଲା। ଆଉ ସମସ୍ତେ କୁହାକୁହି ହେଉଥିଲେ, ଆମ ଗାଁ ମନ୍ଦିରରେ ମା ଚଣ୍ଡୀଙ୍କ ମୁହଁରେ ସତସତିକା ଦାନ୍ତ ଉଠିଛି। ଆଉ ଏହାକୁ ଦେଖିବାକୁ ମନ୍ଦିର ସାମ୍ନାରେ ଯେମିତି ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଏଟା ଗୋଟେ ଛୋଟିଆ କଥା ନୁହଁ ଆଜ୍ଞା। ଯୋଉ ମାଙ୍କୁ ଆମେ 25-30 ବର୍ଷ ହେଲା ଦେଖି ଆସିଥିଲୁ, ତାଙ୍କ ପାଖରେ ପୂଜା ପାଠ ଅର୍ଚ୍ଚନା, ମୁଁ ବି ଅନେକ ଥର ମାଙ୍କ ପାଖକୁ ଆସିଛି ଏବଂ ମାଙ୍କ ଦର୍ଶନ କରିଛି। କିନ୍ତୁ ଏ ଯୋଉ ଅଲୌକିକ ଘଟଣା ହଠାତ୍ ଦେଖିବାକୁ ମିଳିଲା ଯେ ଆମ ମୁହଁରେ ଯଦି ହଠାତ୍ ଆମର ଦାନ୍ତ ଚାରିଟା ଲମ୍ବା ଲମ୍ବା ହେଇ ଚାରିଟା ଦାନ୍ତ ବାହାରେ, ତାହା କିଛି ନା କିଛି ଗୋଟେ ବିପଦର ସଂକେତ ଏବଂ ଆଗକୁ କିଛି ମହାବିପତ୍ତି ଆସିବାର ସଂକେତ ଦଉଛି। ନିଶ୍ଚୟ ଆଜ୍ଞା, ଆମର ଗ୍ରାମବାସୀ ମାନେ ସବୁ ଏକତ୍ରିତ ହେଲେଣି ଏବଂ ସେମାନେ ଚେଷ୍ଟା କରୁଛନ୍ତି କେମିତି କଣ ଏହାର ତୁରନ୍ତ ସମାଧାନ କରିବା ପାଇଁ, ଏବଂ ସମସ୍ତେ ଭୟଭୀତ ଭିତରେ ଅଛନ୍ତି ଯେ ହଠାତ୍ ଏମିତି ଜିନିଷ କେମିତି ହେଲା। ଯାହା 25-30 ବର୍ଷ ହେଲା ଆମେ ଦେଖିବାକୁ ପାଇନଥିଲୁ, ତାହା ଏଇ 3-4 ଦିନ ଭିତରେ ଏ ଜିନିଷ ଭାଇରାଲ ହେବାକୁ ଲାଗିଛି। କୋଉଠି ନା କୋଉଠି ଆଜ୍ଞା ସତ ନଥିଲେ, ନିଆଁ ନଥିଲେ ଧୂଆଁ ନଥାଏ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ପରିଡ଼ା, ଏଇ ଗାଁର ବୋହୂ ଆଉ ମାଆଙ୍କର ଜଣେ ଭକ୍ତ। ଦେଖିଥିଲୁ କ'ଣ କି ପୂଜା କରିବାର ଥିଲା, ଆମେ ଆସିଥିଲୁ ପୂଜା କରିବାକୁ। ସେତିକିବେଳେ ମାଆଙ୍କର ନୂଆ ଆଖି ଲାଗିଲା ଆଉ ଭେଷ ହେଲା। ଭେଷ ହେଲା ଭିତରେ ସେଠୁ କ'ଣ ହେଲା ନା, ଭେଷଟା ହେଉଛି ଗୋଲ କରିବାରେ ଆମେ କହିଲୁ ଗୋଲ କଲେ ମା ଭଲ ଲାଗିବେ। ସେଠୁ ଗୋଲ କରିବାକୁ ଯାଇ ମାଆଙ୍କ ମୁହଁ ମାନେ ଆଶ୍ଚର୍ଯ୍ୟ ପ୍ରକାର ହେଇଗଲା, ବିକଟାଳ ରୂପ ଦେଖାଗଲା, ଦାନ୍ତ ଚାରିଟା ଦେଖାଗଲା। ସେ ପୂଜା ସେଠୁ ବ୍ରାହ୍ମଣ କହିଲେ ଯେ, କହିଲେ ନା ଇଏ ଦାନ୍ତ ନୁହଁ। ମୁଁ କହିଲି ଦେଖିବ ଗୋଟେ ମାଆଙ୍କର ଗୋଟେ ଫଟୋ ଉଠେଇଲ। ସେ ଫଟୋ ନେଇକି ଗଲା ପରେ ପଛରେ ଯେତେବେଳେ ମୋତେ ପଠେଇଲେ, ମୁଁ କହିଲି ହଁ ଦାନ୍ତ ତ ଦେଖାଯାଉଛି। ସିଏ ବି ଦେଖିଲେ, କହିଲେ ହଁ ଦାନ୍ତ ଦେଖାଯାଉଛି। ଏମିତି ଦାନ୍ତ ଦେଖେଇବା 4 ଦିନ ରହିଲେ ମାଆଙ୍କର ଦାନ୍ତ 4 ଦିନ, ଲୋକ ବି ଦେଖିଛନ୍ତି, ପଚାରିଲେ ବି କହିବେ 4 ଦିନ। କିନ୍ତୁ ଏ ଯେଉଁ ଦାନ୍ତ 4 ଦିନର ପୂର୍ବରୁ ମୁଁ 2 ଥର କନ୍ତର ଦେଖିଛି। ସନ୍ଧ୍ୟାବେଳ ଟାଇମ୍ରେ ନମସ୍କାର ହେବାକୁ ଆସେ, ସେତିକିବେଳେ ମୁଁ 2 ଥର ଦେଖିଛି। ଯାଇ ଘରେ କହେ, ଘରେ କେହି ବିଶ୍ୱାସ କରନ୍ତିନି, ଓଲଟି ହସନ୍ତି, କହିବେ ନା ସେ ଛତି ହେଇଯାଇଥିବ ମାଆଙ୍କର ସେତିକି। କିନ୍ତୁ ଆ ପରେ ବି ଏଇ ଦାନ୍ତ ଦେଖିବାକୁ ପାଇଲା, ସମସ୍ତେ ବି ଦେଖିଲେ ଦାନ୍ତକୁ। ଲୋକ ଭାବିଲେ କ'ଣ କ୍ଷୀର ଢଳା ହେଇଥିବ କାଳେ, ସେ ପୁରା ଘଷିଲେ, ଡେଲି ଘଷିଲେ। ଆମେ କହିଲୁ ଏଇଟା ଆମେ ବି ଅସମ୍ଭବ ଭାବିଲୁ। ସେଠୁ ଘଷିଲେ ତାକୁ ଭଲସେ, କିନ୍ତୁ ଆଉ ମାନେ ଗଲାନି, ପୁରା ଦାନ୍ତ ଯେମିତି ସେମିତି ଦେଖାଗଲା।
କଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛନ୍ତି ଯେ ମାଆଙ୍କର ଇଏ କ'ଣ ଅଲଗା ରୂପ ହେଇପାରେ କି କୋଉ ଉଦ୍ଦେଶ୍ୟରେ ମା ଏମିତି ଦେଖାଦେଲେ, ଆମେ ଏଇଆ ଭାବୁଛୁ। ଆଉ ଆମେ ବି ଡରି ଯାଇଛୁ ମାଆଙ୍କ ରୂପ ଯେତେବେଳେ ଦେଖିଲୁ। ମୁଁ ବି ଏକା ନୁହଁ, ମା ଥିଲେ ବି ଆଉ ଜଣେ ବି ଥିଲେ।
ଦର୍ଶକ ବନ୍ଧୁ, ଏହି ଗ୍ରାମବାସୀମାନଙ୍କ କହିବା ମୁତାବକ କାହିଁ କେଉଁ କାଳରୁ ଗାଁରେ ପୂଜା ପାଇ ଆସୁଥିବା ମା ଚଣ୍ଡୀଙ୍କର ରୂପରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ନେଇ ଏବେ ବେଶ ଚିନ୍ତାରେ ଅଛନ୍ତି ପୁରା ଗ୍ରାମବାସୀ। ଏପରିକି ଏ ଘଟଣାକୁ ନେଇ କିଛି ଭୂତ ଭବିଷ୍ୟତର ପ୍ରବଚନ ଦେଉଥିବା ମାଳିକା ବିଶାରଦମାନେ ମଧ୍ୟ ନିଜ ନିଜର ସୋସିଆଲ ମିଡିଆରେ ମନ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଦେଲେଣି। ତେବେ ଏଭଳି କିଛି ପ୍ରକୃତିଗତ ଭୌତିକ କାଣ୍ଡ ହେଉ ବା ଆଉ କୌଣସି ମନୁଷ୍ୟକୃତ, ହେଲେ ଏ ଘଟଣାକୁ ନେଇ ସାରା ଗାଁରେ ଏବେ ଯେମିତି ଦେଖାଦେଇଛି ଖାଲି ଆଲୋଚନା ଆଉ ଆଲୋଡ଼ନ। ଯାଜପୁରରୁ ରାଜୁଲ ମହାନ୍ତିଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।